ଖୁସିରେ ମିଠା ବାଣ୍ଟିଲେ, ହେଲେ ପରେ ମିଳିଲା ଦୁଃଖ। ନାଁ ସମାନ ଥିବାରୁ ହୋଇଥିଲା ବଡ଼ ଭୁଲ। ଶେଷରେ ଜଣାପଡ଼ିଲା ୟୁପିଏସ୍ସି ପରୀକ୍ଷାରେ ପାସ୍ କରିନାହାନ୍ତି ଉତ୍ତରପ୍ରଦେଶ ବୁଲନ୍ଦଶହରର ଶିଖା। ଆଉ ଏଥିପାଇଁ ପରିବାର ଲୋକେ ମାଗିଲେ କ୍ଷମା। ୟୁପିଏସ୍ସି ସଫଳତା ପଛର ସତ ଶେଷରେ ସାମ୍ନାକୁ ଆସିଲା। ବୁଲନ୍ଦଶହରରୁ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ୟୁପିଏସ୍ସି ପରୀକ୍ଷାରେ 113 ରାଙ୍କ ରଖିଥିବା ଦାବି କରୁଥିବା ଶିଖା ଗୌତମ ନାମକ ଜଣେ ଯୁବତୀ ଏବେ ସ୍ୱୀକାର କରିଛନ୍ତି ଯେ ସେ ପରୀକ୍ଷାରେ ପାସ୍ କରିନାହାନ୍ତି। ନାଁ ସମାନ ଥିବାରୁ ସେ ଭୁଲବଶତଃ ନିଜକୁ କୃତକାର୍ଯ୍ୟ ବୋଲି ଭାବି ନେଇଥିଲେ। ଗତ ମାର୍ଚ୍ଚ 6ରେ ରେଜଲ୍ଟ ବାହାରିବା ପରେ ଶିଖା ଘୋଷଣା କରିଥିଲେ, ୟୁପିଏସ୍ସିରେ ସେ 113 ନମ୍ବର ରାଙ୍କ ପାଇଛନ୍ତି। ଜଣେ ପିଅନଙ୍କ ଝିଅ ଏଭଳି ସଫଳତା ପାଇଥିବା ଶୁଣି ଗାଁରେ ଶୋଭାଯାତ୍ରା ବାହାରିଥିଲା। ଏପରିକି ଜେଜେବାପା ଖୁସିରେ ଗାଁରେ ମିଠା ବାଣ୍ଟିଥିଲେ। ଗଣମାଧ୍ୟମରେ ମଧ୍ୟ ଏହି ଖବର ଚର୍ଚ୍ଚାର ବିଷୟ ପାଲଟିଥିଲା। ହେଲେ ହରିୟାଣାର ଅନ୍ୟ ଜଣେ ଯୁବତୀ ଶିଖା ସେହରାୱତ ଦାବି କରିଥିଲେ, ସେହି 113 ରାଙ୍କ ସେ ପାଇଛନ୍ତି। ଏହାପରେ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇଥିଲା। ତଦନ୍ତରୁ ଜଣାପଡ଼ିଲା, ବୁଲନ୍ଦଶହରର ଶିଖା ଗୌତମ ପରୀକ୍ଷାରେ ପାସ୍ କରିନାହାନ୍ତି। ଶିଖା ନାଁ ଦେଖି ରୋଲ ନମ୍ବର ଯାଞ୍ଚ ନକରି ନିଜେ କୃତକାର୍ଯ୍ୟ ହୋଇଛନ୍ତି ବୋଲି ଭାବି ନେଇଥିଲେ। ଏବେ ଭୁଲ ପାଇଁ ବୁଲନ୍ଦଶହରର ଶିଖା ଏବଂ ତାଙ୍କ ପରିବାର ସର୍ବସାଧାରଣରେ ଅସଲି ରାଙ୍କ ପାଇଥିବା ଯୁବତୀଙ୍କୁ କ୍ଷମା ମାଗିଛନ୍ତି। କୌଣସି ବଡ଼ ଫଳାଫଳ ପରେ କେବଳ ନାଁ ନୁହେଁ, ବରଂ ରୋଲ ନମ୍ବର ଭଲ ଭାବେ ଯାଞ୍ଚ କରିବା ଉଚିତ।
आईएएस बनने के बाद प्रतिक्रिया, मतलब जो भी रूल्स फॉलो करने होंगे तो मैं उन्हें अच्छे से करूँगी। जो भी मेरे सामने सिचुएशन आएंगी, मैं उन्हें अच्छे से फेस करूँगी। बाबा साहब, बस उनके लिए मैं यही बोलूँगी, वो मेरे आइडल हैं एकदम। मेरे मम्मी पापा ने मेरे लिए मुझे बहुत सपोर्ट किया है, बहुत ज़्यादा। उन्होंने अपनी चीज़ें, मतलब अपनी ख्वाहिशें पूरी नहीं की, मेरी ख्वाहिशें पूरी की हैं। शिक्षा और महिला उत्पीड़न, इस पर मैं ज़्यादा जोर दूँगी। बस मेरा ये मानना है, जैसे मैं यहाँ कामयाब हुई हूँ, मैं अदर लड़कियों को भी ऐसे ही अपनी तरह बनते हुए देखना चाहती हूँ। मैं यही बोलना चाहूँगी, बस थक के नहीं बैठे, निरंतर प्रयास करते रहे। जैसे मैं आज सक्सेस हुई हूँ, आगे वो भी होंगे।